କଟକରେ ଅନ୍ତରାଜ୍ୟ ବାଇକ୍ ର୍ୟାକେଟ୍ ଠାବ। ଚୋରି ର୍ୟାକେଟ୍ରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ ସହ ର୍ୟାକେଟ୍ଠାରୁ 35ଟି ବାଇକ୍ ଉଦ୍ଧାର କରିଛି କଟକ ଜଗତପୁର ଥାନା ପୋଲିସ। ଚୋରି କରିସାରିବା ପରେ କେନ୍ଦୁଝରର ଏକ ସ୍ଥାନରେ ସେମାନେ ବାଇକ୍ ରଖୁଥିଲେ। କଟକ, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ ଚୋରମାନେ ଚୋରି କରୁଥିଲେ। ଚୋରି ଗାଡ଼ି ଗୋଟିଏ ସ୍ଥାନରେ ରଖି ବିକ୍ରି ଉଦ୍ୟମ କରୁଥିଲେ। ଏ ନେଇ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
14 ସିତମ୍ବର 2020 ଜଗତପୁରରେ ସଦାନନ୍ଦ ସାହୁ ନାମକ ଜଣେ ଲୋକ କମ୍ପ୍ଲେନ୍ ଦେଇଥିଲା କି ତାର ଟାଟା ମ୍ୟାଜିକ୍ ଗାଡ଼ି ଯାହାକି ସେ ତାର ବେପାରରେ ଲଗାଉଥିଲା, ସେ ଗାଡ଼ିଟା ଚୋରି ହେଇଯାଇଛି। और ଇଏ ଉପରେ ଜଗତପୁର police station case number 373 under section 379 IPC register ହେଇଥିଲା। କଟକ, ଭୁବନେଶ୍ୱର और ସରାଉଣ୍ଡିଂ ଜିଲ୍ଲା, ସବୁ ଜିଲ୍ଲାରେ ଏମାନେ ଅପରେଟ୍ କରୁଥିଲେ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ସବୁ ଜିଲ୍ଲାରେ ଏମାନେ ବାଇକ୍ ଚୋରି କରୁଥିଲେ। ମେନଲି ଯାହା ଏମାନଙ୍କର ଇଏ ଅଛି କି ବାଇକ୍ ଚୋରି, ତା ସାଙ୍ଗରେ କେତେ ଜଣ ଅଛନ୍ତି ଯେଉଁମାନେ କି ଇଏ ବର୍ଗଲରୀ ବି କରିଛନ୍ତି। ବର୍ଗଲରୀ କେସ୍ ବି ଏମାନଙ୍କ ଉପରେ ହେଇଛି। ଇଏ ପପୁ ଆଲିଆସ୍ ଭକ୍ତଚରଣ ରାଉଲ, ୟା ଉପରେ ବର୍ଗଲରୀ କେସେସ୍ ବି ଅଛି। ମେନଲି ଏମାନେ ଗୋଟେ ଜାଗା ମାନେ କେଉଁଝରରେ ଗୋଡାଉନ୍ ଟାଇପ୍ର କରିକି ରଖିଥିଲେ, ସେଠୁ ବାଇକ୍ ସବୁ ରିକଭରି କରାଯାଇଛି। ମାନେ 4000ରୁ 8-10 ହଜାର ଯେତେ ବି ଏମାନେ ପାଇଯିବେ ସେତିକି ଭିତରେ। ଇଏ ଏମିତି କିଛି ଏମାନଙ୍କର ଏମ ନାହିଁ, ଯେଉଁଠି ବି ସହଜରେ ଏମାନେ ବିକ୍ରି କରିପାରିବେ, କରିଦେଉଛନ୍ତି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।